ଜଣେ ସାହିତ୍ୟିକ, କବି, ଗାଳ୍ପିକ, ସ୍ତମ୍ଭକାର, ଅଧ୍ୟାପକ ଏମିତି ଅନେକ ନାଁ ପୂର୍ବରୁ ଯୋଡ଼ାଯାଇପାରେ। ପଦ୍ମଶ୍ରୀ, ପଦ୍ମଭୂଷଣରୁ ଆରମ୍ଭ କରି ଆହୁରି ଅନେକ ଉପାଧି ମଧ୍ୟ ଲଗାଯାଇପାରେ। କିନ୍ତୁ କେବଳ ମନୋଜ ଦାସ ନାମ ହିଁ ଯଥେଷ୍ଟ। ଓଡ଼ିଆ ମାଆର ସେଇ ସାରସ୍ୱତ ସ୍ରଷ୍ଟା ଆଉ ନାହାନ୍ତି। ତାଙ୍କ ବିୟୋଗରେ ବିଭିନ୍ନ ମହଲରୁ ଗଭୀର ଶୋକ ବ୍ୟକ୍ତ କରାଯାଇଛି। ପଡୁଚେରୀରେ ଦୀର୍ଘ ଦିନର ଅସୁସ୍ଥତାରେ ତାଙ୍କର ମଙ୍ଗଳବାର ପରଲୋକ ଘଟିଛି। ପଦ୍ମଶ୍ରୀ ଓ ପଦ୍ମଭୂଷଣ ସମ୍ମାନରେ ଦେଶ ସମ୍ମାନିତ କରିଥିବା ଓଡ଼ିଆ ସାହିତ୍ୟର ଏ ଅନ୍ୟତମ ମହାରଥୀ 87 ବର୍ଷ ବୟସରେ ଇହଲୋକ ପରିତ୍ୟାଗ କରିଛନ୍ତି। ଆଧୁନିକ ଭାରତବର୍ଷର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଗାଳ୍ପିକ ତଥା ଲେଖକ ଭାବରେ ତାଙ୍କ ପରିଚିତି ସର୍ବବ୍ୟାପୀ ଥିଲା। ଜଣେ ସ୍ତମ୍ଭକାର ଭାବରେ ବିଭିନ୍ନ ସମ୍ବାଦପତ୍ରରେ ତାଙ୍କର ଲେଖା ନିୟମିତ ପାଠକକୁ ବାନ୍ଧି ରଖିଥିଲା। କୁହାଯାଏ, ରମ୍ୟଧର୍ମୀ ସାମ୍ବାଦିକତାରେ ଏକ ପରମ୍ପରାର ସୃଜନ ସେ ଆରମ୍ଭ କରିଥିଲେ। ଅନେକ ସମ୍ମାନ ସହିତ ଅନେକ ପୁରସ୍କାରର ସମାରୋହରେ ତାଙ୍କର ସାରସ୍ୱତ ଜୀବନ ପରିପୃଷ୍ଟ ହୋଇଥିଲା। କିନ୍ତୁ ତାହା ତାଙ୍କ ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରିନଥିଲା। ବାଲେଶ୍ୱର ଜିଲ୍ଲା ଶଙ୍ଖାରୀ ଗ୍ରାମରେ 1934 ମସିହା ଫେବୃଆରୀ 27 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ବାପାଙ୍କ ନାମ ଥିଲା ମଧୁସୂଦନ ଦାସ। କିଶୋର ଜୀବନରୁ ସାହିତ୍ୟ ପ୍ରତି ଅନୁରାଗୀ ହୋଇ ଲେଖା ସାଙ୍ଗକୁ ସମ୍ପାଦନାରେ ମନୋନିବେଶ କରିଥିଲେ। 1949ରେ ଶତାବ୍ଦୀର ଆର୍ତ୍ତନାଦ ନାମରେ କବିତା ପୁସ୍ତକ ତାଙ୍କର ପ୍ରକାଶ ପାଇଥିଲା। ସେତେବେଳେ ସେ ହାଇସ୍କୁଲରେ ପାଠ ପଢ଼ୁଥିଲେ। 1950ରେ ସେ ଦିଗନ୍ତ ପତ୍ରିକା ଆରମ୍ଭ କରିଥିଲେ। ସମୁଦ୍ରର କ୍ଷୁଧା ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ ଥିଲା। ସେ ଜଣେ ବିପ୍ଳବୀ ଛାତ୍ରନେତା ଭାବରେ 1955 ମସିହାରେ କାରାବରଣ ମଧ୍ୟ କରିଥିଲେ। ଆଉ 1959ରେ ଇଣ୍ଡୋନେସିଆର ବାନଡୁଙ୍ଗଠାରେ ଅନୁଷ୍ଠିତ ହୋଇଥିବା ଆଫ୍ରୋ ଏସିଆନ୍ ଷ୍ଟୁଡେଣ୍ଟ କନଫରେନ୍ସ ପାଇଁ ଭାରତବର୍ଷରୁ ପ୍ରତିନିଧିତ୍ୱ ମଧ୍ୟ କରିଥିଲେ। ପୁରୀ ସାମନ୍ତ ଚନ୍ଦ୍ରଶେଖର କଲେଜରୁ ସେ ସ୍ନାତକ ଡିଗ୍ରୀ ହାସଲ କରିଥିବା ବେଳେ କଲେଜ ସମୟରେ ତାଙ୍କର ଉପନ୍ୟାସ ଜୀବନର ସ୍ୱାଦ ପ୍ରକାଶ ପାଇଥିଲା। ସେହିପରି କ୍ଷୁଦ୍ର ଗଳ୍ପ ସଂକଳନ ବିଶ୍ୱକନ୍ୟାର କାହାଣୀ ଓ କବିତା ସଂକଳନ ପଦଧ୍ୱନି ପ୍ରକାଶ ପାଇଥିଲା। ରେଭେନ୍ସାରୁ ଇଂରାଜୀ ସାହିତ୍ୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କଲାପରେ କଟକ ଖ୍ରୀଷ୍ଟ କଲେଜରେ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ପରେ ପଡୁଚେରୀର ଶ୍ରୀ ଅରବିନ୍ଦ ଶିକ୍ଷାୟତନରେ ଇଂରାଜୀ ସାହିତ୍ୟ ଅଧ୍ୟାପନା କରିଥିବା ବେଳେ ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କ ଆଶ୍ରିତ ଭାବରେ ସେବେଠାରୁ ପଡୁଚେରୀରେ ଅବସ୍ଥାନ କରୁଥିଲେ। ସେ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଲେଖାଲେଖି କରୁଥିବା ବେଳେ ଇଂରାଜୀ ପତ୍ରିକା ଦି ହେରିଟେଜର ସମ୍ପାଦନ ମଧ୍ୟ କରିଥିଲେ, ଯାହାକି ଚେନ୍ନାଇରୁ ତାହା ପ୍ରକାଶ ପାଉଥିଲା। ଅନେକ କାଳଜୟୀ ଓଡ଼ିଆ ଉପନ୍ୟାସ ଓ କ୍ଷୁଦ୍ର ଗଳ୍ପର ସ୍ରଷ୍ଟା ମନୋଜ ଦାସ ଅମୃତ ଫଳ, ବସନ୍ତର ଚିଠି, ଶେଷ ତାନ୍ତ୍ରିକର ସନ୍ଧାନରେ, ଆରଣ୍ୟକ, ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ, ଶେଷ ଅରଣ୍ୟ ଉଲ୍ଲାସ ଆଦି ଅନେକ ଲୋକପ୍ରିୟ ପୁସ୍ତକ ଓଡ଼ିଆ ସାରସ୍ୱତ ଭଣ୍ଡାରକୁ ରୁଦ୍ଧିମନ୍ତ କରିଛି। ସ୍ୱର୍ଗତ ଦାସ ଚାନ୍ଦାମାମା ପବ୍ଲିକେସନର ବହୁଳ ପ୍ରସାରିତ ଜହ୍ନମାମୁଁ ଓ ବିଜୟାର କିଛି କାଳ ସମ୍ପାଦନା ମଧ୍ୟ କରୁଥିଲେ। 1965 ଓ 1987ରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, 1972ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 1981ରେ ଶାରଳା ପୁରସ୍କାର, 1986ରେ ବିଷୁବ ପୁରସ୍କାର, 1995ରେ ସାହିତ୍ୟ ଭାରତୀ ପୁରସ୍କାର, 2000 ମସିହାରେ ସରସ୍ୱତୀ ସମ୍ମାନ, 2001ରେ ଶ୍ରେଷ୍ଠ କାହାଣୀ ଲାଗି ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, 2001ରେ ପଦ୍ମଶ୍ରୀ, 2000ରେ ପଦ୍ମଭୂଷଣ, 2006 ମସିହାରେ ସାହିତ୍ୟ ଏକାଡେମୀ ଫେଲୋସିପ୍, 2007ରେ ଅତିବଡ଼ି ଜଗନ୍ନାଥ ଦାସ ସାହିତ୍ୟ ପୁରସ୍କାର, ଏମିତି ଅନେକ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ସେ ପାଞ୍ଚଟି ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନସୂଚକ ଡିଲିଟ୍ ଉପାଧି ମଧ୍ୟ ଲାଭ କରିଥିଲେ। ତାଙ୍କର ଉଲ୍ଲେଖନୀୟ ରଚନାବଳୀ ମଧ୍ୟରୁ ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ଆରଣ୍ୟକ, ଶେଷ ବସନ୍ତର ଚିଠି, ମନୋଜ ଦାସଙ୍କ କଥା ଓ କାହାଣୀ, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ମନୋଜ ପଞ୍ଚବିଂଶତି, ବୁଲଡୋଜର୍ସ, ଗୋଧୂଳିର ବାଘ, ଅମୃତ ଫଳ, ଆକାଶର ଇସାରା, ତନ୍ଦ୍ରାଲୋକର ପ୍ରହରୀ, ଇଣ୍ଡୋନେସିଆର ଅନୁଭୂତି, ଦୂର ଦୂରାନ୍ତର, ଅଦୂର ବିଦେଶ ଏବଂ ଅଜଣାର ଅନ୍ୱେଷଣ ଅନ୍ୟତମ। ସେହି ବିଶ୍ୱ ବରେଣ୍ୟ ସୃଜନ ସ୍ରଷ୍ଟା ଓ ଆଧ୍ୟାତ୍ମ ପ୍ରବକ୍ତା, ଆମ ଭୋଗରାଇ ମାଟିର ମହକ ପଦ୍ମଶ୍ରୀ ଡକ୍ଟର ମନୋଜ ଦାସଙ୍କ ସ୍ମୃତିଚାରଣ ସଭା ଥାନାଛକସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି।
ଭୋଗରାଇ ବ୍ଲକ ଅନ୍ତର୍ଗତ ଦେହୁର୍ଦା ଗ୍ରାମ ପଞ୍ଚାୟତ ପକ୍ଷରୁ ଆୟୋଜିତ ଏହି ସ୍ମୃତିଚାରଣ ସଭାରେ ସରପଞ୍ଚ ଧର୍ମପଦ ଦାସ ଅଧ୍ୟକ୍ଷତା କରିଥିବା ବେଳେ ସମିତି ସଭ୍ୟ ସନ୍ତୋଷ କୁମାର ଜେନା ମଞ୍ଚ ସଞ୍ଚାଳନ କରିଥିଲେ। ପୂର୍ବତନ ସରପଞ୍ଚ ରମାକାନ୍ତ କରଣ, ଅବସରପ୍ରାପ୍ତ କର୍ମଚାରୀ କଲ୍ୟାଣ ସମିତିର ସମ୍ପାଦକ ଚିତ୍ତରଞ୍ଜନ ଦାସ, ଓଷ୍ଟା ଜିଲ୍ଲା ଯୁଗ୍ମ ସମ୍ପାଦକ ରାଜେନ୍ଦୁ ବିକାଶ ପାତ୍ର, କବି ଶ୍ରୀକୁମାର ଘୋଷ, ଶିକ୍ଷାବିତ୍ ମନ୍ମଥନାଥ ଦାସ, ପରେଶ ଦାସ, ଗୌରହରି ମହାନ୍ତି, କମଳଲୋଚନ ନାଥ, ହରିଶ୍ଚନ୍ଦ୍ର ନାଥ, ମନାଙ୍କ ଶେଖର ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କ ପକ୍ଷରୁ ସ୍ୱର୍ଗତ ଦାସଙ୍କୁ ମରଣୋତ୍ତର ଭାବରେ ନୋବେଲ ପୁରସ୍କାର ସହିତ ଭାରତରତ୍ନ ଉପାଧିରେ ଭୂଷିତ କରିବାକୁ ଦାବି ଉପସ୍ଥାପନ କରାଯାଇଥିଲା। ସଭା ପ୍ରାରମ୍ଭରେ ମଞ୍ଚ ସମ୍ମୁଖରେ ଥିବା ମନୋଜ ଦାସଙ୍କ ଫଟୋଚିତ୍ରରେ ସମବେତ ବ୍ୟକ୍ତି ଓ ମହିଳାମାନେ ପୁଷ୍ପାର୍ଘ୍ୟ ଅର୍ପଣ କରିବା ସହିତ ଦିବଙ୍ଗତ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ସନ୍ତୋଷ କୁମାର ଜେନା, ସମିତି ସଭ୍ୟ, ଦେହୁର୍ଦା ଗ୍ରାମ ପଞ୍ଚାୟତ। ପ୍ରଜ୍ଞା ପୁରୁଷ ଡକ୍ଟର ମନୋଜ ଦାସ ଆମ ସମସ୍ତଙ୍କର ଅନ୍ୟତମ ପରିଚୟ। ବିଶ୍ୱ ଦରବାରରେ ଆମ ସମସ୍ତଙ୍କ ପାଇଁ ଏକ ଇତିହାସ। ତାଙ୍କର ମୃତ୍ୟୁ ଗତ 27 ଏପ୍ରିଲ, ଇଏ ଏକ ଅଭୁଲା ସ୍ମୃତି। ଆମେ ସମସ୍ତେ ସେଦିନ ବ୍ୟଥିତ ହେଇଥିଲୁ ଏବଂ ଦେହୁର୍ଦା ପଞ୍ଚାୟତ ତରଫରୁ ତା ପରଦିନ 28 ଏପ୍ରିଲରେ ଆମ ପଞ୍ଚାୟତକୁ ଆମେ ବନ୍ଦ ଡାକରା ଦେଇଥିଲୁ। ସମସ୍ତ ଜନସାଧାରଣ, ବ୍ୟବସାୟିକ ବନ୍ଧୁମାନେ, ବ୍ୟକ୍ତିଗତ ପ୍ରତିଷ୍ଠାନ ଏବଂ ସରକାରୀ ପ୍ରତିଷ୍ଠାନ ନିଜର ସ୍ୱମତରେ ତାକୁ ମାନି ନେଇ ବନ୍ଦ ପାଳନ କରିଥିଲେ 6 ଘଣ୍ଟା ବ୍ୟାପୀ ଏବଂ ପଞ୍ଚାୟତ ତାପରେ ନିଷ୍ପତ୍ତି ନେଇଥିଲା। ଏଭଳି ଏକ ଜ୍ଞାନକୁ ସମସ୍ତଙ୍କ ଭିତରେ ପହଞ୍ଚାଇବାର ପ୍ରୟାସ ନେଇ ଆମେ ତାଙ୍କ ପ୍ରତି ଅର୍ଘ ସମର୍ପଣ କରି ଜ୍ଞାନୀ ଗୁଣୀ ସାଧାରଣ ଲୋକମାନଙ୍କୁ ନେଇ ବର୍ତ୍ତମାନ ମହାମାରୀ କରୋନାର ସମସ୍ତ ନୀତି ନିୟମକୁ ଟିକି ନିକି ପାଳନ କରି ଅତ୍ୟନ୍ତ ନିରାଡ଼ମ୍ବର ଭାବେ ଏକ ସ୍ମୃତିଚାରଣ ସଭାର ଆୟୋଜନ ଆଜି କରିଥିଲୁ। ବହୁତ ଅନୁଭବ ଏବଂ ତୃପ୍ତି ଲାଗିଲା ଯେ ମନୋଜ ବାବୁଙ୍କ ଭଳି ବ୍ୟକ୍ତିତ୍ୱକୁ ଆମେ ବାରମ୍ବାର ବାରମ୍ବାର ଆମ ମୁହଁ ଦ୍ୱାରା ଉଚ୍ଚାରଣ କରି ଆମେ ପୁଣ୍ୟ ପାଇଛୁ। ମନୋଜ ବାବୁ ଏକ ପ୍ରଜ୍ଞା, ସେଭଳି ଏକ ପ୍ରଜ୍ଞା ସାରା ଭୋଗରି ନୁହେଁ, ସାରା ବିଶ୍ୱରେ ପ୍ରତ୍ୟେକ ମଣିଷ ଭିତରେ ଉଜ୍ଜୀବିତ ହେଉ। ଆଜିର ସ୍ମୃତିଚାରଣ ସଭାରେ ଆମର କାମନା କରିଛୁ। ତାଙ୍କର ଅନ୍ତରାତ୍ମା ତ ସଦ୍ଗତି ହେଇଛି ତାଙ୍କ କର୍ମ ପାଇଁ। ପୁଣି ଥରେ ମନୋଜ ବାବୁ ଶଙ୍ଖାରୀ ମାଟି ଭୋଗରେଇରେ ଜନ୍ମଲାଭ କରନ୍ତୁ, ଏତିକି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛୁ। ମନୋଜ ବାବୁ ସମସ୍ତଙ୍କ ଭିତରେ ଜଣେ ଅମର ବ୍ୟକ୍ତିତ୍ୱ ଏବଂ ପ୍ରଜ୍ଞାବାନ ହିସାବରେ ରହନ୍ତୁ। ସଂଯମତାର ପୁରୁଷ ମନୋଜ ବାବୁ।
ଏହି ସ୍ମୃତିଚାରଣ ସଭାରେ ପଞ୍ଚାୟତ ସ୍ତରୀୟ ମହିଳା ସଂଘର ଏମ୍ବିକେ, ସମସ୍ତ ସିଆର୍ପିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ ମହିଳାମାନେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିବା ବେଳେ ପଞ୍ଚାୟତ ତରଫରୁ ବରିଷ୍ଠ ୱାର୍ଡ଼ ସଭ୍ୟ ପରେଶ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।